7 ଦିନ ହେଲାଣି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଆଜି ମଧ୍ୟ ନାସାର ସାଟେଲାଇଟ୍ ଫଟୋରେ ଅନେକ ସ୍ଥାନରେ ନିଆଁ ଜଳୁଥିବା ଦେଖିବା ପାଇଁ ମିଳିଛି। ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରୁ ପ୍ରତିଦିନ ନୂଆ ନୂଆ ସ୍ଥାନରେ ନିଆଁ ଲାଗୁଥିବା ଜଣାପଡ଼ିଛି। ଅଗ୍ନି ନିର୍ବାପନ ପାଇଁ ବନ ବିଭାଗ ଆହୁରି ଅଧିକ 100 ଜଣ ନିଆଁ ଜଗୁଆଳିଙ୍କୁ ନିୟୋଜିତ କରିଛି। ଅଧିକ 50ଟି ନିଆଁ ଲିଭା ମେସିନ୍ ଅଣାଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 1000ରୁ ଅଧିକ ବନ କର୍ମଚାରୀ କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗ ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ଲାଗିଛନ୍ତି। ତେବେ ଅଗ୍ନିକାଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜୀବଜନ୍ତୁ କିମ୍ବା ଜନଜୀବନ କ୍ଷତି ହୋଇନାହିଁ। ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହେବା ଆଶଙ୍କା ଥିବାରୁ ନିଆଁ ଆୟତ୍ତ କରିବାରେ ବିଳମ୍ବ ହୋଇପାରେ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ସାଉଥ୍ ଡିଭିଜନର ଡେପୁଟି ଡାଇରେକ୍ଟର ଯଜ୍ଞଦତ୍ତ ପତି। ସେପଟେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଏକ ଟିମ୍ ପହଞ୍ଚି ଶିମିଳିପାଳର ନିଆଁ ଲାଗିଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ମଧ୍ୟ ଶିମିଳିପାଳରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି, କିନ୍ତୁ ରାଜ୍ୟ ସରକାର ତଥା ପିସିସିଏଫ୍ ମିଛ ସୂଚନା ଦେଉଛନ୍ତି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ସେପଟେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସୋସିଆଲ ୱାର୍କ ବିଭାଗ ଛାତ୍ରଛାତ୍ରୀଙ୍କୁ ନେଇ ଅଧ୍ୟାପକ ଶୁଭେନ୍ଦୁ ଶତପଥୀ ଅଭୟାରଣ୍ୟକୁ ଯାଇ ନିଆଁ ଲିଭା କାର୍ଯ୍ୟ ଚଳାଇଛନ୍ତି।
ନିଆଁଟାକୁ ତ ଆମେ ଏରିଆ ୱାଇଜ କହିପାରିବାନି। ନିଆଁ ହଉଛି ଗାଁ ଲୋକ କହିଲେ କୋଉଠି ନିଆଁ ଲାଗିଲା, ତାକୁ ବି ଲିଭେଇଲେ ଗୋଟେ ପଏଣ୍ଟ, ଫରେଷ୍ଟ ସର୍ଭେ ଅଫ ଇଣ୍ଡିଆର ପଏଣ୍ଟ ବି ପଏଣ୍ଟ। ତ ଆମେ ଆଉ ନିଆଁ ଗଣିକି ଆଉ ଲିଭା ଲିଭି ନାହିଁ, ଯୋଉଠି ଅଛି ସେଇଠି ଷ୍ଟାଫ ଦୌଡ଼ିକି ଯାଇ ଲିଭଉଛନ୍ତି। ତ ଓଭରଅଲ୍ ତ ସେମିତି ଆୟତରେ ଅଛି। ଦେଖାଯାଉ, ଏଇନା ତ ପୁଣି ନେକ୍ସଟ 10-15 ଦିନ ପୁଣି ଗରମ ହବାର ଅଛି, ଦେଖାଯାଉ କଣ ହଉଛି।
ଗତକାଲିଠୁ ଆଜି ନିଆଁର ଯେଉଁ ପ୍ରସାର ଅଧିକ ହେଇଛି ଏବଂ ଅଧିକ ଅଞ୍ଚଳ କବ୍ଜାରେ ଅଛି, ନିଆଁର କବ୍ଜାରେ ଅଛି। ଏକଥା ଆମେ ଦେଖିଲୁ, ଆଖିରେ ଦେଖିଲୁ ଏବଂ ନାସାର ସାଟେଲାଇଟ୍ ରିପୋର୍ଟ ଆଜି କହୁଛି ଯେ ନିଆଁ ଗତକାଲିଠୁ ଆହୁରି ବଢ଼ିଛି।
ଶିମିଳିପାଳ ବାୟୋସ୍ଫିୟର ଭିତରେ ଯେଉଁ ନିଆଁ ଲାଗିଛି, ଏ ନିଆଁ ଲିଭା କ୍ଷେତ୍ରରେ ପିଜି ଡିପାର୍ଟମେଣ୍ଟର 10 ଜଣ ଛାତ୍ରମାନେ ଆସିକରି ଏ ଜାଗାରେ ପହଞ୍ଚିଛନ୍ତି ଏବଂ ଏଇଟା ଆମର ଖାଲି ସାମାଜିକ ଉତ୍ତରଦାୟିତ୍ୱ ନୁହଁ, ଆମର ୟଙ୍ଗ ପିଲାମାନେ କେମିତି ସେ ଜାଗାରେ ସହଯୋଗ କରିବେ ଏବଂ ଶିମିଳିପାଳ ଜୈବମଣ୍ଡଳକୁ ରକ୍ଷା କରିବେ, ସେଇଟା ହେଉଛି ଆମର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସୋସିଆଲ ୱାର୍କ।